ରାସ୍ତାରେ ମନାଉଛନ୍ତି ଜନ୍ମଦିନ। ମହମବତୀ ଜାଳି କାଟିଲେ କେକ୍, ନିଜେ ଖାଇଲେ, କୁକୁରଙ୍କୁ ଖୁଆଇଲେ। କୁହନ୍ତି, ଦୁଃଖୀ ହିଁ ବୁଝେ ଦୁଃଖୀର ଦୁଃଖ। ଏଠି ଦେଖିବାକୁ ମିଳିଛି ସେମିତି କିଛି। ଭିଡିଓରେ ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତିଙ୍କୁ, ଯିଏକି ବସିଛନ୍ତି କୁକୁରମାନଙ୍କ ପାଖରେ। ସେଇ ଜଣେ ବେସାହାରା, ତାଙ୍କର ଏ ଦୁନିଆରେ କେହି ବୋଲି ନାହାନ୍ତି। ହେଲେ ସେ ନିଜକୁ ଏକୁଟିଆ ଭାବନ୍ତିନି। ମଣିଷ ନହେଲେ କ'ଣ ହେଲା, ତାଙ୍କ ପରିବାର କୁକୁରମାନେ, ସେମାନେ ତାଙ୍କ ପାଇଁ ସବୁ କିଛି। ସେଥିପାଇଁ ଦେଖୁନାହାନ୍ତି, ସେମାନଙ୍କ ସହ ଆସି କେକ୍ କାଟି ମନାଉଛନ୍ତି ଜନ୍ମଦିନ। ଏହି ଭିଡିଓକୁ ବ୍ଲୋକୋ ନାମକ ଜଣେ ଉପଭୋକ୍ତା ଟ୍ୱିଟରରେ ସେୟାର କରିଛନ୍ତି, ଯାହା ଜିଣୁଛି ସମସ୍ତଙ୍କ ମନ। ଭିଡିଓରେ ଦେଖିବାକୁ ମିଳିଛି, ଜଣେ ବ୍ୟକ୍ତି ଦୁଇଟି କୁକୁରଙ୍କ ସହ ରାସ୍ତା କଡ଼ରେ ଥିବା ଏକ ସିଢ଼ିରେ ବସିଛନ୍ତି ଆଉ ତିନି ଜଣ ମିଶି କରୁଛନ୍ତି ବର୍ଥଡେ ସେଲିବ୍ରେସନ୍। ବ୍ୟକ୍ତି ଜଣକ ତାଙ୍କ ବ୍ୟାଗ୍ରୁ ଏକ କେକ୍ ଏବଂ ଦୁଇଟି ପ୍ଲେଟ୍ ବାହାର କରନ୍ତି। ପରେ ସେ କେକ୍ରେ କ୍ୟାଣ୍ଡେଲ୍ ଲଗାନ୍ତି। ତାପରେ ସେହି ବ୍ୟକ୍ତି ଦୁହିଁଙ୍କୁ ଚୁମ୍ବନ ଦେଇ ଦୁହିଁଙ୍କ ପାଇଁ କେକ୍ କାଟନ୍ତି। କେକ୍ ସେ ନିଜେ ଖାଆନ୍ତି ଆଉ ଦୁଇ କୁକୁରଙ୍କୁ ଖୁଆନ୍ତି। ପରେ ସେହି ବ୍ୟକ୍ତିଙ୍କ ଆଖିରେ ଆସିଯାଏ ଲୁହ। ଏହି ଭିଡିଓ ପୋଷ୍ଟ କରାଯାଇ କ୍ୟାପସନରେ ଲେଖା ଅଛି, ଆଜି ବି କିଛି ମଣିଷ ଅଛନ୍ତି ଯେଉଁମାନେ ଆମକୁ ଗର୍ବିତ କରାନ୍ତି। ଅନଲାଇନରେ ଏହି ଭିଡିଓ ସେୟାର ହେବା ପରେ ଏହାକୁ 5 ମିଲିୟନରୁ ଅଧିକ ଲୋକେ ଦେଖି ସାରିଲେଣି। ଅନେକ ଏଥିରେ କମେଣ୍ଟ ବି କରିଛନ୍ତି। କିଏ ଲେଖିଛନ୍ତି, ବ୍ୟକ୍ତିଙ୍କର ଏମିତି ମହାନ କାର୍ଯ୍ୟ ସମସ୍ତଙ୍କ ହୃଦୟ ଜିଣୁଛି। ଆଉ କିଏ ଲେଖିଛନ୍ତି, ସେହି ବ୍ୟକ୍ତିଙ୍କୁ ଖୁବ୍ ଭଲ ପାଇବା। ଆଉ ଜଣେ ୟୁଜର ଲେଖିଛନ୍ତି, ଚମତ୍କାର ବ୍ୟକ୍ତି। ତେବେ ଦୟା ଏବଂ ମାନବିକତା ଆଜିକାଲି ଲୋକଙ୍କଠାରେ କ୍ୱଚିତ୍ ଦେଖିବାକୁ ମିଳେ, କିନ୍ତୁ ଏ ଭିଡିଓରେ ଥିବା ବ୍ୟକ୍ତି ମାନବିକତା ଏବଂ ପ୍ରେମର ଜ୍ୱଳନ୍ତ ଉଦାହରଣ। ତାଙ୍କର କେହି ନାହାନ୍ତି ସତ, କିନ୍ତୁ ସେ ନିଜ ସମୟ ବା ଟଙ୍କା ଅନ୍ୟ କେଉଁଠି ଅଯଥାରେ ଖର୍ଚ୍ଚ ନ କରି କୁକୁରମାନଙ୍କୁ ଖାଇବାକୁ ଦେଇଛନ୍ତି। ଖାଲି ସେତିକି ନୁହେଁ, ନିଜ ପରିବାର ସଦସ୍ୟ ପରି କରିଛନ୍ତି ସ୍ନେହ ଓ ଶ୍ରଦ୍ଧା, ଯାହା ଦେଖି ଆପଣ ନିଶ୍ଚୟ ଭାବବିହ୍ୱଳ ହୋଇଯିବେ। Bureau report, Pramayee news7.com।